ଟି-20 କ୍ରିକେଟରେ ବିରଳ ରେକର୍ଡ। 4 ଓଭର ମେଡେନ୍ ସହ 3 ୱିକେଟ୍। 27 ବଲ୍ରୁ ବ୍ୟାଟ୍ସମ୍ୟାନ୍ ମାରିଲେ ଦମଦାର ଶତକ। କ୍ରିକେଟ ଇତିହାସରେ ଆପଣ ଅନେକ ବିରଳ ରେକର୍ଡ ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ରେକର୍ଡ କଥା କହିବୁ ଯାହାକି ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଘଟିଛି। ଜଣେ ବୋଲର 4 ଓଭର ବୋଲିଂ କରି ସବୁ ଓଭର ମେଡେନ୍ ନେବା ସହିତ ବିରୋଧୀ ଦଳର 3ଟି ୱିକେଟ୍ ମଧ୍ୟ ନେଇଛନ୍ତି। ସେହିପରି ଜଣେ ବ୍ୟାଟ୍ସମ୍ୟାନ୍ 27 ବଲ୍ରୁ ମାରିଛନ୍ତି ଦମଦାର ଶତକ। ଏଥର ଟି-20 ବିଶ୍ୱକପ୍ରେ ଏପରି ଏକ ବିରଳ ରେକର୍ଡ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡ ଏବଂ ପପୁଆ ନ୍ୟୁଗିନି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବୋଲର ଲକି ଫର୍ଗ୍ୟୁସନ ଟି-20 କ୍ରିକେଟରେ ନୂଆ ଇତିହାସ ରଚିଛନ୍ତି। ଏହି ମ୍ୟାଚ୍ରେ ସେ ସମସ୍ତ 4 ଓଭର ବୋଲିଂ କରିଥିଲେ ବି କୌଣସି ବି ରନ୍ ଦେଇନଥିଲେ। ଖାଲି ସେତିକି ନୁହେଁ, 4 ଓଭର ମେଡେନ୍ ପକାଇବା ସହିତ ପପୁଆ ନ୍ୟୁଗିନିର 3 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ଲକି ଫର୍ଗ୍ୟୁସନ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି New Zealand captain Kane Williamson bowling ନିଷ୍ପତ୍ତି ନେଇଥିଲେ। ଏହାପରେ ପ୍ରଥମେ ବ୍ୟାଟିଂ କରି ପପୁଆ ନ୍ୟୁଗିନି ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 13 ଓଭର ଭିତରେ ଏହି ରନ୍ ହାସଲ କରିନେଇଥିଲା। ବିଶ୍ୱକପ୍ ଭିତରେ ଆଉ ଏକ ବିରଳ ରେକର୍ଡ ହାସଲ କରିଛନ୍ତି ଏହି ବ୍ୟାଟ୍ସମ୍ୟାନ୍ ସାହିଲ ଚୌହାନ। ମାତ୍ର 27 ବଲ୍ରୁ ସେ ଶତକ ହାସଲ କରିବା ସହ 41 ବଲ୍ରେ ମାରିଛନ୍ତି 144 ରନ୍। ଇଷ୍ଟୋନିଆ ଏବଂ ସାଇପ୍ରସ୍ ବିପକ୍ଷ ମ୍ୟାଚ୍ରେ ଏହି ଧୁଆଁଧାର ଇନିଂସ ଦେଖିବାକୁ ମିଳିଛି। ଇଷ୍ଟୋନିଆର ବ୍ୟାଟ୍ସମ୍ୟାନ୍ ସାହିଲ ଚୌହାନ 41 ବଲ୍ରୁ 144 ରନ୍ ହାସଲ କରିବା ସହିତ କ୍ରିକେଟ ଇତିହାସରେ ବିରଳ ରେକର୍ଡ ହାସଲ କରିଛନ୍ତି। ସାହିଲଙ୍କ ପୂର୍ବରୁ କ୍ରିକେଟ ଇତିହାସରେ 30 ବଲ୍ରୁ ଶତକ ହାସଲ କରିଥିଲେ କ୍ରିସ୍ ଗେଲ୍। ୱେଷ୍ଟଇଣ୍ଡିଜ୍ର ଏହି ଭେଟରାନ୍ କ୍ରିକେଟର ଆଇପିଏଲ୍ରେ ଏହି ରେକର୍ଡ ହାସଲ କରିଥିଲେ। ହେଲେ ଏବେ ତାଙ୍କର ଏହି ରେକର୍ଡକୁ ପଛରେ ପକାଇବା ସହିତ ସାହିଲ ଚୌହାନ 27 ବଲ୍ରେ ଶତକ ହାସଲ କରିଛନ୍ତି। Bureau report, Kanak news.